विनर बन चुकी हूँ। सब लोगों का आशीर्वाद और प्यार और मतलब वोट्स के मतलब वजह से मैं आज ये विनर बन पाई हूँ। कि बहुत बहुत धन्यवाद इतना सारा प्यार और इतना सारा प्रेम और वोट्स देने के लिए। Thank you.
Madam, ଆଜି ଆପଣଙ୍କୁ ନିହାତି ଭାବେ ମ୍ୟାଡ଼ାମ, ଆଜି ଆପଣଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଥିଲେ, କେତେ ଖୁସି ଅଛନ୍ତି? କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରାଯାଉଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ କି ମୁଁ କିଟ୍ର ଛାତ୍ରୀ ସହ ଓଡ଼ିଶାବାସୀଙ୍କୁ ଏଇଟା ନେଇକି ଆସିଛି, ୱିନର ଟ୍ରଫି ନେଇକି ଆସିଛି। ଗତଥର ଆସିଥିଲି ହୋମ୍ କମିଂରେ, ଆଜି ମୁଁ ଆସିଛି ଟ୍ରଫି ନେଇକି ଆଣ୍ଡ କାଲି ହିଁ ୱିନର ଆନାଉନ୍ସମେଣ୍ଟ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି, ଆପଣମାନଙ୍କ ଭଲ ପାଇବା ଏତେ ଥିଲା ଯେ ମୁଁ ଫାଇନାଲି ୱିନ୍ କରିକି ଆସିଛି।
ଟ୍ରଫିର ଶ୍ରେୟ କାହାକୁ ଦେବେ?
ଏଇ ଟ୍ରଫିର ଶ୍ରେୟ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ମାମା ବାପାଙ୍କୁ ଦେବାକୁ ଚାହିଁବି ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି, ସେଥିପାଇଁ କି।
ଇଏ ଯୋଉ ଯାତ୍ରା ରହିଥିଲା, କେମିତି ଆପଣ
ଆଜ୍ଞା, ହଁ, ଆଜ୍ଞା। ଆଜି ନୀଳାଦ୍ରି ବିଜେ, ଠାକୁର ବି ଫେରୁଛନ୍ତି ଆଉ ରଥଯାତ୍ରା ବେଳକୁ ମୁଁ ଆସିଥିଲି, ଆଉ ରଥଯାତ୍ରା ବେଳେ ମୁଁ ଆସିଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ କି ତାକି ମତେ ଗୋଟେ ବ୍ଲେସିଂ ମିଳୁ। ଆଉ ଆଜି ଯେତେବେଳେ ନୀଳାଦ୍ରି ବିଜେ ସିଏ ଯାଉଛନ୍ତି ତାଙ୍କ ଘରକୁ, ସେଇଠି ମୁଁ ଆସିଛି। ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦ ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ, ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours.
ଯେମିତି କହିଲେ ଜଗନ୍ନାଥଙ୍କ କୃପାରୁ ଏବେ ଜଗନ୍ନାଥ ବାହାରେ ଅଛନ୍ତି। ଆଉ ସେଇ ସମୟରେ ଓଡ଼ିଶାକୁ ଗୋଟେ ଜିତ୍ ଆସିଛି। ତ କ'ଣ କହିବେ, ଏଇଟା ଭଗବାନଙ୍କର ଆଶୀର୍ବାଦ ନା କେବଳ ଆପଣଙ୍କର ଫ୍ୟାନ୍ ଫଲୋଅର ଯୋଗୁଁ ଆପଣ ଏଇଟା ଜିତିପାରିଲେ?
ଫ୍ୟାନ୍ ଫଲୋଅର୍ସ କାହାକୁ ନେଇକି, ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ ତାହେଲେ ଆପଣ ଏଇ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି ସେଇଟା ତାଙ୍କର ହିଁ ଆଶୀର୍ବାଦ, ଆଉ ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଏ ଟ୍ରଫି ଜିତିବେ ନା କ'ଣ ଆପଣଙ୍କର ମାନେ ଜିତିବାର କ'ଣ ରହସ୍ୟ ଥିଲା?
ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଏସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସରେ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହବ ଭଗବାନଙ୍କର ଆଶୀର୍ବାଦ ରହିବ।
ମ୍ୟାଡ଼ାମ, ରଥଯାତ୍ରା ସମୟରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି। ପ୍ରଭୁଙ୍କର ଇଏ ଆଶୀର୍ବାଦ ଆପଣଙ୍କ ସହିତ ଆଗରୁ ରହିଥିଲା କି ମଧ୍ୟ ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଆସିଥିଲେ, ଭଗବାନଙ୍କର ଗୀତ ଗାଇଥିଲେ ଜଗନ୍ନାଥଙ୍କର?
ନିହାତି ଭାବରେ ମୁଁ ମାନେ ଆସିଥିଲି ଯୋଉ, ମତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି ଆହୁରି ଡବଲ ବ୍ଲେସିଂସ୍ ନେଇକି ଗଲି, ଆପଣମାନଙ୍କ ଭଲ ପାଇବା ନେଇକି ଗଲି ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ କନଫିଡେନ୍ସ ବଢିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି, ମୁଁ ଯୋଉ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ତ ମତେ ଆହୁରି ଭଲ କରିବାର ଅଛି, ତ ସେଇ ପରଫର୍ମାନ୍ସ ମୁଁ
ପ୍ରତି ବର୍ଷ ଏମିତି କଣ୍ଟେଷ୍ଟ ହେଉଛି, ଅନ୍ୟମାନେ ବି ଯାଉଛନ୍ତି। ଆପଣ ଯୋଉ ଏକ୍ସପିରିଏନ୍ସ ଲର୍ନ କଲେ ତାକୁ ନେଇକି ସମସ୍ତଙ୍କୁ କ'ଣ ଟିପ୍ସ ଦେବେ ଯୋଉମାନେ ବି ସିଙ୍ଗିଂ ହିସାବରେ ଇଣ୍ଡିଆନ୍ ଆଇଡଲ୍ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ବାସ୍ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ ଆଉ ଯେବେ ଦେବେ ନା ଛପର ଫାଡ଼କେ ଦେବେ।
ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂରୁ ଆପଣଙ୍କର ଗଳା ଖରାପ ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା?
ଆଜ୍ଞା।
ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ଼ ସଫଳତା, ୱିନର ହେଲେ। ତ ଯାତ୍ରାକୁ କେମିତି ଦେଖନ୍ତି?
ତ ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ, ପଡ଼ିବେ ବି। କିନ୍ତୁ ସେ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ କି ଏୟା ଦିନ ବି ଆସିବ, ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା, ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ ଜିନିଷ ଭଲ।
କେବଳ ରାଜ୍ୟ ନା ପୁରା ଭାରତବର୍ଷ ପାଇଁ ଆପଣ ଗର୍ବ। କିଛି ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ନିଜର ସକ୍ସେସକୁ ନେଇକି କ'ଣ କହିବେ?
ମୁଁ ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ ବି, ଅନରେବଲ୍ ଚିଫ୍ ମିନିଷ୍ଟର, ସେ ମୋତେ ଟ୍ୱିଟ୍ ବି କରିଥିଲେ ମୋ ପାଇଁ, ତା ପାଇଁ ବି I am very grateful to him. And ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ।
ଆଗାମୀ ପ୍ଲାନ୍ କ'ଣ ରହିଛି? ଯେହେତୁ ଆପଣ ଜିତିଛନ୍ତି, ଗୋଟେ ବଲିଉଡର ବର୍ତ୍ତମାନ ଏବେ ଆପଣ ଟପ୍ ଧାଡ଼ିର ସିଙ୍ଗର ହେବାକୁ ଯାଉଛନ୍ତି। ଆଗାମୀ ଦିନରେ କ'ଣ ଆପଣ କହିବେ?
ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ଏଇନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ୍ ହେବା ପାଇଁକି। ତ ୟା ପାଇଁ ବି, ୟା ପରେ ବି ଯେଉଁ ଯେଉଁ କାମ କରିବି, ଟାଇମ୍ ନେଇକି କରିବି, ତାକି ଯେଉଁ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ, ଆପଣଙ୍କର ଫେଭରେଟ୍ କିଏ ଜଜେସ୍ ଥିଲେ?
Obviously.
ଆପଣଙ୍କୁ ଲାଗିଛି?
My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର ଆଇଡଲ୍, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍, ଯେମିତି ମୁଁ କହିଥିଲି ବି, ଆପଣ ଦେଖିଥିବେ। ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar Jyotirmayee Nayak. ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏଇ କଥାଟି, ଆଉ କ'ଣ କହିପାରିବି? ମୋ journey has been a dream for me.
Odia industry ପାଇଁ ଆପଣ ଗୋଟେ ଚେଞ୍ଜ ବନିଗଲେ, ତ ନିହାତି ଭାବରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବଢ଼ିବ ଓଡ଼ିଆ
ବିଲକୁଲ।
ଜଗତ ପ୍ରତି କ'ଣ ଦାୟିତ୍ୱ ବଢ଼ିବ?
Definitely, this trophy is not just a trophy, it's a huge responsibility. Indian Idol ର ଲେଗେସିରେ ରହିଗଲା, Indian Idol ର ରେସ୍ପନ୍ସିବିଲିଟିରେ ରହିଗଲା କି ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରୁ ଜଣେ ଥିଲା। ତ ବହୁତ ସାରା ରେସ୍ପନ୍ସିବିଲିଟି ଅଛି। I am sure ମୁଁ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଆକୁ ଆହୁରି ପ୍ରାଉଡ୍ ଫିଲ୍ କରିବି ଆପଣମାନଙ୍କୁ।
ଜ୍ୟୋତିଙ୍କ ପରିବାର ମଧ୍ୟ କେମିତି ଖୁସି ଅଛନ୍ତି? ଆପଣଙ୍କୁ କ'ଣ ସବୁ କହୁଛନ୍ତି?
ସମସ୍ତେ ଫୋନ୍ କରୁଛନ୍ତି, କେମିତି ଜ୍ୟୋତିଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ 2.5 ମାସ ପାଖାପାଖି, 3 ମାସ।
ମୁଁ 3 ମାସ ରହିଥିଲି।
ତ ସିଏ ପୁରା ପ୍ରତିଟି ଦିନ ମୋତେ ଆଜି କେତେ ପ୍ରାକ୍ଟିସ୍ କଲୁ କ'ଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ୍ ଏତିକି ଥର ହେଲା, ଆଉ ପୁଣି କର ପ୍ରାକ୍ଟିସ୍। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତ ଆପଣ କହିପାରିବେ କି ତାଙ୍କ ସଫଳତାର ରାଜ କ'ଣ ମ୍ୟାମ୍?
ବିଲକୁଲ।
ଯେ ଯେହେତୁ ସାଙ୍ଗରେ ରହୁଥିଲେ, ସେ କ'ଣ କରୁଥିଲେ କ'ଣ ନାହିଁ ଜାଣୁଥିଲେ, ଏଇଟା ଗୋଟେ ଦୃଢ଼ ସଂକଳ୍ପ ବା ଗୋଟେ ନିଷ୍ଠା ପାଇଁ ସେ ଆଜି ଜିତି ପାରିଛନ୍ତି?
ହଁ, ନାଇଁ, ସେ ମୁଁ ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ୍ ଥାଏ। ରିହର୍ସାଲରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ୍ କରିବ ଡେଲି।
ଓକେ, ଜ୍ୟୋତିର୍ମୟୀ, ଆଜି ନୀଳାଦ୍ରି ବିଜେ, ଜଗନ୍ନାଥ ମଧ୍ୟ ଘର ବାହୁଡ଼ାଉଛନ୍ତି, ଆପଣ ମଧ୍ୟ ଘର ବାଡ଼ାଉଛନ୍ତି ଏବଂ ଯେତେବେଳେ ଇଏ ସଂଯୋଗ ଗୋଟେ ଜଗନ୍ନାଥଙ୍କର ଆପଣଙ୍କର ପୁରା ଆଶୀର୍ବାଦ ରହିଛି।
ଆଜ୍ଞା, ନିହାତି ଭାବରେ। ମୁଁ ଏଇଟା ହିଁ ଏତେ ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫରେ କି ରଥଯାତ୍ରା ଦିନ ହିଁ, ମୁଁ ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ୍ କମିଂ ସେଲିବ୍ରେସନ୍ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ଦେଇ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି।
ତ ନିହାତି ଭାବରେ ଗୋଟେ ଶେଷରେ ଗୋଟେ ଗୀତ ଯୋଉଟା ଆପଣଙ୍କର ଫେଭରେଟ୍।
ମୁଁ ଗାଇବି, ଏକାଥରେ ଗାଇବି। ଏବେ କୋଉ ଗୀତଟା ଗାଇବି?
ଜଗନ୍ନାଥ ଭଜନ ଗୋଟେ।
ଯୋଉଟା ହଉ ଗୋଟେ ଗାଇଦେ।
ଲିରିକ୍ସ ମନେ ନାହିଁ ନା। ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସେ ଅମୃତ ପାଲଟି ଯାଏ।
ଅଳ୍ପ ମୁଖଡ଼ାଟା ଖାଲି ଗାଇଦେ।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, କତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର, କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।